ଜୟ ଜଗନ୍ନାଥ, ଜୟ ଜିଷ୍ଣୁ, ଓମ୍ ଜିଷ୍ଣୁବାୟ ନମଃ। ଆଉ କିଏ କିଏ ଅଛନ୍ତି ଆଜି ଆମର ସବୁ ଲାଇନରେ?
ଆସିବେ ଆସିବେ, ସମସ୍ତେ ଆସିଛନ୍ତି, ଆସିବେ ଏବେ ତ।
ଠକିଥିଲେ ଆମକୁ।
ଆସିବେ ଏବେ ତ।
ମୁଁ ବୁଝିପାରିଲିନି, କଣ କହିଲ? ଆଉ କିଏ କିଏ ଆସିବେ?
ଆଉ କିଏ କିଏ ଆସିବେ?
ସେତେବେଳେ ଜଣେ ଭାଇ କଣ ଚର୍ଚ୍ଚାଟା ବହୁତ ମଜା ଲାଗୁଛି, ଆଉ ଥରେ ମୁଁ ସବସ୍କ୍ରାଇବ କରିଛି, ଆଉ ଥରେ ଆସିବି ବୋଲି କହୁଥିଲେ ଯେ।
ହଁ, ସେ ଆସିବ ବୋଲି ସେ ବିଶ୍ୱନାଥ ବାଗ ବୋଲି ଗୋଟେ ପିଲା।
ବିଶ୍ୱନାଥ ବାଗ ବୋଲି ଗୋଟେ ପିଲା।
ହଁ, ଠିକ ଠିକ।
ଆଜିକା ଟପିକ ଅଛି, ଯୀଶୁ ବଞ୍ଚିକି ମରିଲେ ନା ମରିକି ବଞ୍ଚିଲେ? ମୁଁ କଣ ଭାବୁଛି ଭାଇ, ମତେ ତ ଲାଗୁଛି ସିଏ କାଇଁ ମରିକି ବଞ୍ଚିଥିବା ପରିକା ମତେ ଲାଗୁନି। ଯଦି ସେ ମରିକି ବଞ୍ଚିଲେ ଭାଇ, ତାହେଲେ କଣ ସିଏ ସେଇ ଶରୀରକୁ ନେଇକି ଉଠିଥିଲେ କି?
କେବଳ ଦୁଇ ଜଣ ହିଁ ଦେଖିଥିଲେ। ତାଙ୍କର ଯୋଉ ଯେତିକି ଜଣ ଷ୍ଟୁଡେଣ୍ଟ ଥିଲେ, ଡିସାଇପଲ ଥିଲେ, ଭକ୍ତ ଥିଲେ, ଅନୁଗାମୀ ଥିଲେ, 12 ଜଣ ଟୋଟାଲ। ସେଇ ଭିତରୁ ଦୁଇ ଜଣ ହିଁ ଦେଖିଥିଲେ। ଆଉ ସେଇଟା ଯାଇକି ସମସ୍ତଙ୍କୁ ପ୍ରଚାର କଲେ ଯେ ସେମାନେ ଦେଖିଲେ, କବର ପାଖକୁ ଯାଇଥିଲେ ବେଳେ ସେ କବର ପାଖରେ ଦେଖିଲେ ଯେ ସେ ସଶରୀରରେ ଯୀଶୁ ଖ୍ରୀଷ୍ଟ ଉପରକୁ ଉଠିଲେ ଆଉ ସିଧା ସ୍ୱର୍ଗକୁ ଉଡିଗଲେ ହେଲା। ତ ସେ ଦୁଇ ଜଣ ଦେଖିଛନ୍ତି।
ହଁ, ଯେମିତି କି ଭାଇ, ଯେମିତି କି ଆମେ ଗାଁ ଗହଳି ମାନଙ୍କରେ ଯେମିତିକି ତେନ୍ତୁଳି ଗଛ ମୂଳରେ ଗୋଟେ ମୁଁ ଭୂତ ଦେଖିଥିଲି, ଆସିକି କହିଲା ପରେ ସେ କଥାକୁ କିଛି ଲୋକ ବିଶ୍ୱାସ କରି ଯାଉଛନ୍ତି।
ଯେମିତି କି ଆମେ ଗାଁ ଗହଳି ମାନଙ୍କରେ ଯେମିତିକି
କଥାଟା ସେଇଆ କି?
ହଁ, ସେଇଭଳିଆ ହିଁ। ଯେମିତି କୋଉଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲେ ବି ଆମେ ସେ ଲୋକକୁ ଦେଖିପାଉନା ବେଳେ ବେଳେ। କି ବି ସେମିତି କାହାରିକୁ ମାନେ ଦେଖିପାରୁ ଯେ ଏମାନେ ମରି ଯାଇଥାନ୍ତି, କିନ୍ତୁ ସେମାନଙ୍କୁ ଦେଖି ହୁଏ।
ଆଜ୍ଞା।
ତ ସେଇଟା କିଛି ବିଚିତ୍ର ଜିନିଷ ନାହିଁ। ଆମେ ଜାଣୁଛୁ, ଆମେ ସେଇଟା ଯଦି ନକାରିବା ତାହେଲେ ଆମର ବୋକାମି। ସେମିତି ହେଇ ବି ଥାଇପାରେ। କିନ୍ତୁ ଯେ
ତାହେଲେ ସିଏ ତାର ସେ ପୁରୁଣା ଶରୀର, ମୋର ଶରୀରକୁ ନେଇକି ବଞ୍ଚି ନଥିଲେ।
ଶରୀରକୁ ନେଇକି ବଞ୍ଚି ନଥିଲେ।
ମର ଶରୀରକୁ ନେଇକି ଜଣେ ଉପରକୁ କେମିତି ଉଡିଯିବ? ଶରୀର ସହିତ ଉଡିଗଲେ ବି ଉଡି ଯାଇଥିବେ, କିନ୍ତୁ ଆଉ ଆସି ତ ନାହାନ୍ତି ନା। ଯଦି ବି ଉଡିଗଲେ ଆମେ କେମିତି ଜାଣିବା? ତାଙ୍କର କବର ଖୋଳିକି କେହି ଦେଖିଲେ କି ପରେ? ତାଙ୍କର କବର ଖୋଳିକି କେହି ଚେକ୍ କଲେ କି ଯେ ସେ ଭିତରେ ପ୍ରକୃତରେ ଅଛନ୍ତି ନା ନାଇଁ? ତାଙ୍କର ସେ କବର ଖୋଳିକି ଦେଖିଲେ ଚିନ୍ତା କରିବା ଦରକାର।
ନା ଭାଇ, ତାଙ୍କ କହିବା କଥା ଯେ ସିଏ ଯେତେବେଳେ ବଞ୍ଚିକି ଆସିଲେ ଗୋଟେ ଗଧ ଉପରେ ବସିକି ଜିରୁସଲମକୁ ଏଣ୍ଟ୍ରି କରିଥିଲେ।
ବସିକି ଜିରୁସଲମକୁ ଏଣ୍ଟ୍ରି କରିଥିଲେ।
ନାଇଁ, ସେମିତି ତ ମୋ ଜାଣିବାରେ ନାଇଁ ଯେ ସେମାନେ ବଞ୍ଚିକି ଆସିକି ଗାଁ ଭିତରେ ବୁଲିଲେ। ସେମାନେ ବଞ୍ଚିଲେ ବେଳେ ତାଙ୍କର ସେଇ ଦୁଇଟା ଅନୁଗାମୀ ଥିଲେ, ଯୋଉମାନେ ଦେଖିଲେ ଯେ ସିଏ ତାଙ୍କର ସେ କବରରୁ ଉଠିଛନ୍ତି ଆଉ କବରରୁ ବାହାରିକିରି ଏମାନଙ୍କୁ ଦର୍ଶନ ଦେଇକିରି ସିଧା ଉପରକୁ ଉଡିଗଲେ। ତ ସେଇଟା ସେମାନେ କୁହନ୍ତି ସେମାନେ ଆକାଶକୁ ସ୍ୱର୍ଗକୁ ପଳେଇଲେ। ଗାଁ କଥା ମୁଁ ଜାଣିନାହିଁ।
ଠିକ ଅଛି, କୋଉ ଭାଇମାନେ ଏ ବିଷୟରେ ତର୍ଜମା କରିବାକୁ ଚାହୁଁଛନ୍ତି, ଯୋଉମାନେ ବିଶ୍ୱାସ କରୁଛନ୍ତି ଯେ ସିଏ ମଲା ପରେ ବି ବଞ୍ଚିଲେ, ତାହେଲେ ନିହାତି ଆପଣଙ୍କ ମତ ଏଠି ରଖିପାରିବେ, କିଛି ଅସୁବିଧା ନାହିଁ ଭାଇ।
ଜିସସ୍ ଖ୍ରାଇଷ୍ଟ ଜନ୍ମ କେବେ ହେଇଛନ୍ତି? 2500 ବର୍ଷ ପୂର୍ବେ ହେଇଛନ୍ତି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭାଇମାନଙ୍କର କଥା ଶୁଣିଲେ, ଏଠି ଆପଣମାନେ ଜଣେ ଲୋକର ଥମ୍ବନେଲ ଫଟୋ ଦେଖୁଛନ୍ତି। ୟାଙ୍କର ନାମ ହଉଛି ବିଟୁ ବିଜି। ଆଉ ଏ ପାତି ମାକୁଡ଼ ତ ଆପଣମାନେ କିଏ କେମିତି ଜାଣିଥିବେ। ତ ଏମାନେ ଗୋଟେ ଲାଇଭ ପ୍ରୋଗ୍ରାମରେ ଆସି ଯୀଶୁଙ୍କ ବିଷୟରେ ଗୋଟେ ଖୋଳତାଡ଼ ଚଲେଇଛନ୍ତି, ମାନେ ଗୋଟେ ଇନଭେଷ୍ଟିଗେସନ ଚଲେଇଛନ୍ତି। ମାନେ ଆଗରୁ ଇଏ ସବୁ ଯେତେ କଥା କହି ଆସୁଛନ୍ତି, ଏସବୁ ୟାଙ୍କୁ ଜଣା ନାହିଁ। ଏମାନେ ବାଇବେଲ ପଢି ନାହାନ୍ତି କି ଦେଖି ନାହାନ୍ତି, ଖାଲି କାନରେ ଶୁଣିଛନ୍ତି ବାଇବେଲ। ମାନେ ନୂତନ ନିୟମ କୋଉଟା, ପୁରାତନ ନିୟମ କୋଉଟା ସେ ଜାଣିନି। ତାପରେ ମଧ୍ୟ ବାଇବେଲ ସମ୍ବନ୍ଧିତ ସମୁଚିତ ଜ୍ଞାନ ନାହିଁ। ଇଏ ବାଇବେଲ ବିଲକୁଲ ପଢି ହିଁ ନାହିଁ, କିନ୍ତୁ ବାଇବେଲ ବିଷୟରେ କେତେ ମନ୍ତବ୍ୟ ଦଉଛି ଆପଣମାନେ ଦେଖୁଥିବେ। ଯାହାର ନଲେଜ ହିଁ ନାହିଁ, ସେ ନିଜକୁ ମହାଜ୍ଞାନୀ ମହାପଣ୍ଡିତର ପରିଚୟ ଦେଇକି କେତେ କଥା କହିଯାଉଛି। ଯୀଶୁ ଜଣେ ପାପୀ, ରେଫରେନ୍ସ ଦେଖାଉଥିଲା। ଆପଣମାନେ ଦେଖିଥିବେ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ ଯୀଶୁ ଜଣେ ପାପୀ କି, ଏ ଟପିକ ଉପରେ ମୁଁ ଯେତେବେଳେ ଭିଡିଓ ବନେଇଥିଲି, ସେ କେମିତି ରେଫରେନ୍ସ ଦଉଥିଲା। ଯିଏ ରେଫରେନ୍ସ ଦିଏ ତାର ଅର୍ଥ କଣ କି ସେ ବିଷୟବସ୍ତୁକୁ ଭଲ ଭାବରେ ଜାଣିଛି, ସେଥିପାଇଁ ରେଫରେନ୍ସ ବାହାର କରି କହୁଛି।
କିନ୍ତୁ ୟାକୁ କିଛି ଜଣା ହିଁ ନାହିଁ। ଇଏ ରେଫରେନ୍ସ ବାହାର କରି କହୁଛି, ସତେ ଯେମିତି ଇଏ ବାଇବେଲରେ ପାଣ୍ଡିତ୍ୟତା ଲାଭ କରିଛି, କୋଉ ଥିଓଲୋଜିରେ ଡିଗ୍ରୀ ହାସଲ କରିଛି, ବିଟେକ୍ କରିଛି ବୋଧେ। ଏମିତି ଭାବରେ ଏ ଯୋଉ ପାତି ମାଙ୍କଡ଼ ସୋସିଆଲ ମିଡିଆରେ, ୟୁଟ୍ୟୁବରେ ଭିଡିଓ ବନେଇ ଖ୍ରୀଷ୍ଟିଆନ ମାନଙ୍କୁ ଟ୍ରୋଲ କରୁଛି। ଆଉ ଏଇ ଯୋଉ ବିଟୁ ବିଜି ବୋଲି ଯୋଉ ଭାଇ ଜଣକ, ଇଏ ବି ବାଇବେଲ ଦେଖି ନାହାନ୍ତି। ଇଏ ବାଇବେଲ ଦେଖି ନାହାନ୍ତି କି ବାଇବେଲ ବିଷୟରେ କୌଣସି ନଲେଜ ନାହିଁ। ଶୁଣିଛନ୍ତି କାନରେ କାଠୁ କେମିତି ଏମିତି ପଚରା ଉଚରା କରି କିଛି ଶୁଣିଥିବେ କି ନାହିଁ ତ ୟୁଟ୍ୟୁବରେ ଭିଡିଓ ଦେଖିକି ବି କିଛି ଟିକେ ଜାଣିଥିବେ। ଆଉ ସେଇଭଳି ବିଷୟବସ୍ତୁକୁ ନେଇ ଏମାନେ କହୁଛନ୍ତି ଆମ ପାଖରେ ଜ୍ଞାନର ଭଣ୍ଡାର। ଏଇ ଯୋଉ ପାତି ମାଙ୍କଡର ଲାଇଭ ଚ୍ୟାନେଲରେ ଆସୁଛି ଏ ବିଟୁ ବୁଜି, ଆଉ ପରସ୍ପର ଭିତରେ ସେମାନେ ଆର୍ଗୁମେଣ୍ଟ ହଉଛି, ଅନ୍ୟମାନଙ୍କୁ ସେଠି ଅଂଶଗ୍ରହଣ କରାଉଛନ୍ତି ଆଉ ସେମାନଙ୍କ ଠାରୁ କ୍ଲିୟରାନ୍ସ ବୁଝୁଛନ୍ତି ଯେ ବାସ୍ତବରେ ସତ କଣଟା, ଯୀଶୁ ମୃତ ହୋଇ ପୁନରୁତ୍ଥିତ ହେବାଟା ଏମାନଙ୍କୁ ଜଣା ନାହିଁ। ତେଣୁ ୟାଙ୍କର ଆଜି ଯୋଉ ବିଷୟ ସେମାନେ ଆଲୋଚନା କରୁଥିଲେ, ମୁଁ ଦେଖୁଥିଲି କି ଯୀଶୁ ବଞ୍ଚିକି ମରିଥିଲେ ନା ମରିକି ବଞ୍ଚିଥିଲେ, ତାର ଉଲ୍ଟାଟା ବୁଝିଲେ କି? ମୋର ସବୁବେଳେ ଟିକେ ଓଲଟିଆ ଭାଷାରେ କଥାବାର୍ତ୍ତା। ତେଣୁ ମୋର ପ୍ରିୟମାନେ, ଏମାନେ ଯୀଶୁଙ୍କର ଜନ୍ମ ବିଷୟରେ ଶୁଣା ଶୁଣିକି ଟିକେ ଜାଣିଛନ୍ତି, ଆଉ ହୁଏତ ରେଫରେନ୍ସ କାଠୁ ମାଗିକି ଆଣିଥିବେ, କିନ୍ତୁ ଏମାନେ ବାଇବେଲ ବିଷୟରେ କୌଣସି ନଲେଜ ହିଁ ନାହିଁ। ଚାରିମଙ୍ଗଳ ସୁସମାଚାର ବିଷୟରେ କୌଣସି ନଲେଜ ହିଁ ନାହିଁ। ଜଣେ ଭଉଣୀ କହିଲେ କି ମାଥ୍ୟୁ ପୁସ୍ତକରେ ଲେଖା ଅଛି। ଆପଣମାନେ ଦେଖନ୍ତୁ, ବାଇବେଲ କେବେ ଦେଖିନଥିବେ। ଇଏ ହଉଛି ବାଇବେଲ, ଆପଣମାନେ ଦେଖନ୍ତୁ। ଏଇ ଯୋଉ ପାତି ମାଙ୍କଡ ଦେଖୁ ଆଉ ବିଟୁ ବୁଝି ଦେଖୁ, ଇଏ ହଉଛି ବାଇବେଲ। ୟା ଭିତରେ ସମ୍ପୂର୍ଣ୍ଣ 66ଟି ପୁସ୍ତକ ଅଛି, ପୁରାତନ ଓ ନୂତନ, କେହି କାହାକୁ ଛାଡିକି ନୁହଁ, ଏଠି ମିଶିକି ଅଛି। ଆରମ୍ଭରୁ ଆଦି ପୁସ୍ତକରୁ ମଲାଖି ପୁସ୍ତକ ପର୍ଯ୍ୟନ୍ତ ହଉଛି ପୁରାତନ ନିୟମ, ମାଥ୍ୟୁ ପୁସ୍ତକରୁ ପ୍ରକାଶିତ ପୁସ୍ତକ ହେଉଛି ନୂତନ ନିୟମ। ଇଏ ବି ଗୋଟେ ବାଇବେଲ, ଇଏ କଭର ଦିଆଯାଇଛି, ଦେଖିପାରୁଛନ୍ତି? ଆଉ ଦେଖିବେ କି ମୁଁ ଲୋକମାନଙ୍କୁ ବାଇବେଲ ଦଉଛି, ଯେଉଁମାନେ ନୂଆରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, ମୁଁ ସେମାନଙ୍କୁ ଗୋଟେ ଗୋଟେ ବାଇବେଲ ଗିଫ୍ଟ କରୁଛି। ତେଣୁ ମୋ ପାଖରେ ବାଇବେଲ ଷ୍ଟକ୍। ଏହା ମୋ ବ୍ୟକ୍ତିଗତ ଜୀବନର ସେବା କାର୍ଯ୍ୟ। ହୁଏତ ମୁଁ କାହାକୁ କିଛି ଦେଇ ନପାରେ, କିନ୍ତୁ ପରିତ୍ରାଣ ପାଇବା ନିମନ୍ତେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରେ ଏବଂ ବାଇବେଲ ଖଣ୍ଡେ ଦେଇପାରେ, ଆଉ ପ୍ରଭୁଙ୍କ ବିଷୟରେ ପରିତ୍ରାଣ ମାର୍ଗରେ ମୁଁ ଆପଣଙ୍କୁ କଢ଼େଇ ନେଇପାରେ, ଯେତିକି ମୁଁ ଜାଣିଛି। କିନ୍ତୁ ଆମେ ଯୋଉ ରେଫରେନ୍ସ ଦଉଛୁ ନା ଆପଣମାନଙ୍କ ଆଗରେ, ତାହା ପଢିକି ଜ୍ଞାନ ଅର୍ଜନ କରିକି କହୁଛୁ, କିନ୍ତୁ ତମେ ଶୁଣି ଶୁଣି ଆମକୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛ। ମାଗି ଆଣିଲା ତରକାରୀ ଆଉ ସାଉଣ୍ଟିଲା କାଣ୍ଡ, ଏ କେବେ ବି ଯୁଦ୍ଧକୁ ପାଇବନି ପାତି ମାଙ୍କଡ଼ ଓ ବିଟୁ ବୁଝି। ମତେ ଲାଗୁଛି ଏ ବିଟୁ ବିଜି ଗୋଟେ ଇନଭେଷ୍ଟିଗେସନ ଚଲେଇଛି ଯୀଶୁଙ୍କ ବିଷୟରେ। ସେ ଜୟ ଜଗନ୍ନାଥ କହୁଛି, ଜୟ ଯୀଶୁ କହୁଛି, କେତେବେଳେ ଯୀଶୁ କୃଷ୍ଣ ମଧ୍ୟ କହୁଛି, ମାନେ ଯୀଶୁଙ୍କୁ କୃଷ୍ଣକୁ ମିଶେଇ କହୁଛି। ମାନେ ଇଏ ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜ ଭିତରେ ଅଛନ୍ତି। ଏମାନଙ୍କୁ ନା ଯୀଶୁଙ୍କ ବିଷୟରେ ଜ୍ଞାନ ଅଛି, ନା କୃଷ୍ଣଙ୍କ ବିଷୟରେ ଜ୍ଞାନ ଅଛି, ନା ଜଗନ୍ନାଥଙ୍କ ବିଷୟରେ ଜ୍ଞାନ ଅଛି। ଏମାନେ ଅନ୍ଧାରେ ବାଡି ବୁଲଉଛନ୍ତି, କାଳେ କୋଉଠି ବାଜିଯିବ ପରା। ଆଜି ସେମାନେ ଯୋଉ ପ୍ରକାର ଆଲୋଚନା କଲେ, ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆରେ, ଏମାନେ କିଛି ଜାଣି ହିଁ ନାହାନ୍ତି। ଇଏ ତ ପାପି ମିଶ୍ର ସାଙ୍ଗସାଥି ମାନେ, ସେ ଯେମିତି ଅନ୍ଧ ଭଳିଆ ବାଡି ବୁଲଉଥିଲା, ଇଏ ବି ଅନ୍ଧ ଭଳିଆ ବାଡି ବୁଲଉଛନ୍ତି। ଆଚ୍ଛା ବିଟୁ ବୁଝି ଭାଇ ଆଉ ଏ ପାତି ମାଙ୍କଡ, ତ୍ରିନାଥ ମେଳା ବୋଲି ଗୋଟେ ବହି ପଢିଛ? ଯଦି ପଢିନଥିବ ତାହେଲେ ଟିକେ ପଢିବ। ସେଠି ଗୋଟେ ମାନେ ଅନେକ ବିଷୟ ଲେଖା ଅଛି। ଦି ଜଣ, ଗୋଟେ ଛୋଟା ଆଉ ଅନ୍ଧ ବିଷୟରେ ଲେଖା ଅଛି। କଣ ଲେଖା ଅଛି ଜାଣିଛ? ଏ ଛୋଟାକୁ ବୋହିଣ କାନ୍ଧରେ, ଇଏ ଅନ୍ଧ ଚାଲଇ ଧୀରେ ଧୀରେ। ବିଟୁ ବୁଝୁ ଭାଇ, ତମେ ହଉଛ ଅନ୍ଧ, ଏ ପାତି ମାଙ୍କଡ ହଉଛି ଛୋଟା। ଏଇ ଯୋଉ ବିଷୟଟା ତ୍ରିନାଥ ମେଳାରେ ନୁହଁ, ତ୍ରିନାଥ ମେଳା ଦେଖିଯିବା ପାଇଁ ଅନ୍ଧ ମନେ ମନେ ଭାବୁଛି, ଛୋଟା ବି ମନେ ମନେ ଭାବୁଛି ଯେ ମୋର ବି ଟିକେ ମେଳା ଦେଖିଯିବା ପାଇଁ ଇଚ୍ଛା ଅଛି। ଅନ୍ଧ ବି କହୁଛି ମୋର ବି ଟିକେ ମେଳା ଦେଖିଯିବା ପାଇଁ ମନେ ଅଛି। ଆଉ ଉଭୟଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି, ଭାଇ ଆଉ ଜଣେ ମେଳା କରୁଛନ୍ତି, ମୋର ଟିକେ ମେଳା ଦେଖିଯିବା ପାଇଁ ବହୁତ ଇଚ୍ଛା ଅଛି, ହେଲେ ତ ମୁଁ ଅନ୍ଧ ଲୋକ, ବାଟ ତ ଦେଖାଯାଉନି, ମୁଁ କେମିତି ଯାଇ ଦେଖିବି? ଛୋଟା କହୁଛି, ଭାଇ ମୁଁ ବି ଛୋଟା ଲୋକ, ମୋର ବି ଦେଖିଯିବାରେ ମନ ଅଛି, ହେଲେ ମୁଁ ତ ବାଟ ଚାଲି ପାରିବିନି, ଛୋଟା ଲୋକ, ମୁଁ କେମିତି ଦେଖିବି? ତାପରେ ଉଭୟଙ୍କ ମଧ୍ୟରେ କମ୍ପ୍ରମାଇଜ ହଉଛି କି ଗୋଟେ କାମ କରିବା, ତୁମେ ମୋ କାନ୍ଧରେ ବସ, ମୁଁ ତୁମକୁ ନେଇକି ତ୍ରିନାଥ ମେଳାକୁ ଯିବି। ମୋର ଆଖି ନାହିଁ, ମାତ୍ର ଗୋଡ ଅଛି, ହେଲେ ତମର ଆଖି ଅଛି, ହେଲେ ଗୋଡ ନାହିଁ। ଆମେ ପରସ୍ପରକୁ କୋଅପରେଟିଭ କରିବା ଆଉ ଯାଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଠିକ ଏଇ ସାଦୃଶ୍ୟ ହଉଛନ୍ତି ଏ ବିଟୁ ବୁଜି ଆଉ ଏ ପାତି ମାଙ୍କଡ। ଇଏ ଦି ଜଣ ଯାକ ଅନ୍ଧ ଓ ଛୋଟା, ଏମାନଙ୍କର କୌଣସି ନଲେଜ ହିଁ ନାହିଁ। କଣ ଇଆଡୁ ସିଆଡୁ ଫାଲତୁ କେ ବିପଦ ଇଂଲିଶ ଫିଂଲିଶ ଟିକେ ଜାଣିଛନ୍ତି ଯେ ସେଇଥିରେ ଏଣ୍ଡର ମେଣ୍ଡର ହେଇ ସେ ସାରା ଦୁନିଆକୁ ଲଣ୍ଠନ ଦେଖାଉଛନ୍ତି। ଏଇ ଯୋଉ ପାତି ମାଙ୍କଡ କହୁଛି ଯୀଶୁ ଖ୍ରୀଷ୍ଟ 2500 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ। ଆଜ୍ଞା, ସତରେ କି 2500 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ? ମାନେ ଏମାନେ କିଛି ଜାଣି ହିଁ ନାହାନ୍ତି। ଗୋଟେ ଛୁଆକୁ କହିଲେ ବି ସିଏ କହିବ ଯେ ଏହା ଭୁଲ ବୋଲି। ତେଣୁ ତମେ କୌଣସି ନଲେଜ ନଥାଇ, କୌଣସି ଜ୍ଞାନ ନଥାଇ ସୋସିଆଲ ମିଡିଆରେ ଏତେ ବଡ ବଡ କଥା କହିବାକୁ ତମର ସାହସ କେମିତି ହଉଛି? ଆମେ କିଛି ଭୁଲ ଇନଫର୍ମେସନ ଦେବା ପାଇଁ ଆମକୁ ବି ଡର ଲାଗୁଛି ଯେ ସମାଜ ଆମକୁ ଭୁଲ କହୁଛି ବୋଲି ନ କହୁ। ଆମେ କୌଣସି ବିନା ତଥ୍ୟରେ, ବିନା ପ୍ରମାଣପତ୍ରରେ କୌଣସି ବିଷୟ ଉପସ୍ଥାପନ କରିବାକୁ ଆମକୁ ଭୟ ଲାଗୁଛି ଯେ ସମାଜ ଆମକୁ ମିଛୁଆର ପରିଚୟ ନ ଦେଉ। ଅନ୍ତତଃ ପକ୍ଷେ ଏତିକି ବୁଝୁ, ସେ ଯୀଶୁଙ୍କୁ ଗ୍ରହଣ କରୁ କି ନ କରୁ, କିନ୍ତୁ ଏତିକି ଜାଣୁ ଯେ ଏଇ ଯୋଉ ଭାଇ ତ୍ରିନାଥ ମେଳା ବହିରୁ ଏ ପଦକ କହିଲେ, ଏ ପଦକ ଲେଖା ଅଛି। ତେଣୁ ତା ଅନ୍ତର ଭିତରେ ସେ ବିଶ୍ୱାସ ଜାଣିବ ଯେ ବାସ୍ତବରେ ନାଇଁ, ଭାଇ ସତ କଥା କହୁଛନ୍ତି। ତମ ଫଲୋଅର୍ସ ମାନଙ୍କୁ ଏତେ ମିଛ କେମିତି କହିପାରୁଛ? ଯଦି ବାଇବେଲ ଧରିଛ ତ ବାଇବେଲ ମତେ ଟିକେ ଦେଖାଅ ତ। ଆଉ ବାକି ଯୋଉ ବିଷୟ ରହିଲା ଯୀଶୁଙ୍କର ପୁନରୁତ୍ଥାନ, ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ମୁଁ ତୁମକୁ କହୁଛି। ବିଟୁ ବୁଝି ଭାଇ ଆଉ ପାତି ମାଙ୍କଡ ଶୁଣ, ମାଥିଉ ପୁସ୍ତକ 27 ଅଧ୍ୟାୟରେ ଯୀଶୁଙ୍କର କ୍ରୁଶାର୍ପିତ ବିଷୟ ଲେଖାଯାଏ, ଯାହାକି 27 ଅଧ୍ୟାୟ 15 ପଦରୁ ଆରମ୍ଭ ହୁଏ। ମାଥିଉ 28 ଅଧ୍ୟାୟରେ ଯୀଶୁଙ୍କର ପୁନରୁତ୍ଥାନ ହୁଏ ଏବଂ 28 ଅଧ୍ୟାୟ 16ରୁ 20 ପଦ ମଧ୍ୟରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପାଞ୍ଚ ଗୋଟି ବରଦାନ ଦିଅନ୍ତି। ଜାଣିଛନ୍ତି ପାଞ୍ଚ ଗୋଟି ବର କଣ? ମୁଁ ତୁମକୁ ଗୋଟେ ପରାମର୍ଶ ଦଉଛି, ଯଦି ତମ ପାଖରେ ବାଇବେଲ ନାହିଁ, ତମେ ପ୍ଲେ ଷ୍ଟୋରରେ ଡାଉନଲୋଡ କରିଦିଅ ଓଡ଼ିଆ ବାଇବେଲ। ଡାଉନଲୋଡ କରିକି ପଢ ଆଉ ଆମକୁ ପ୍ରଶ୍ନ କର। ଆମେ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଶ୍ନ କର। ତମେ ପ୍ରଶ୍ନ କରୁଛ ବୋଲି ଆମେ ଦୁଃଖୀ ନୁହଁ, କିନ୍ତୁ ତମେ ଯୋଉ ପ୍ରଶ୍ନ କରୁଛ ତାର ଉତ୍ତର ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ତମ ପାଖରେ ବାଇବେଲ ନାହିଁ ଦି ଜଣ ଯାକ ପାଖରେ, ତୁମ ପ୍ଲେ ଷ୍ଟୋରରେ ଡାଉନଲୋଡ କରିନିଅ, ଓଡ଼ିଆ ହଉ କି ଇଂଲିଶ ହଉ କି ହିନ୍ଦୀ ହଉ, ପଢ, ଆମକୁ ପ୍ରଶ୍ନ କର। ଆମେ ତମ ପ୍ରଶ୍ନର ଜବାବ ଦେବା ପାଇଁ ପ୍ରଭୁ ଆମକୁ ଯଥେଷ୍ଟ ଜ୍ଞାନ ଦେଇଛନ୍ତି। ମୁଁ ଆଶା କରେ ମୋ ପାଖରୁ ଯୋଉ ଉତ୍ତର ମିଳିବ, ହୁଏତ ଅନ୍ୟ କାହା ପାଖରେ ମିଳିପାରେ ନ ମିଳିପାରେ, କିନ୍ତୁ ମୁଁ ତୁମକୁ ସମୁଚିତ ଉତ୍ତର ଦେଇପାରିବି, ସେ କନଫିଡେନ୍ସ ଅଛି। କାରଣ ମୁଁ ପାପି ମିଶ୍ରକୁ ଯେତେ ସବୁ ଜବାବ ଦେଇଛି, ତାକୁ ବି ଟିକେ ଇନଭେଷ୍ଟିଗେସନ କରି ଦେଖିନେବେ ମୋର ପୁରୁଣା ଭିଡିଓ। ତେଣୁ ପ୍ରଶ୍ନ କରିବାଟା ଆମେ ଖରାପ ଭାବୁନୁ, କିନ୍ତୁ ଗାଳି ଗୁଲଜ କରିବାଟାକୁ ଆମକୁ ଖରାପ ଲାଗୁଛି। ଯୋଉ ସମାଜ ଏ ସଂସାରରେ ସବୁଠାରୁ ବଡ଼ ବିରାଟ ସମାଜ, ସାରା ବିଶ୍ୱରେ 400 କୋଟି ଲୋକ ସଂଖ୍ୟା, ସବୁ ଧର୍ମ ସବୁ ସମ୍ପ୍ରଦାୟ ଠାରୁ ଆମେ ଅଧିକ ସ୍ଥାନରେ ଅଛୁ। ତମ ଭଳିଆ ଲଲୁ ଆମକୁ ଗାଳି କରିବ? ହଁ, ଏଣୁ ଶିଷ୍ଟାଚାର ରକ୍ଷା କରି କଥାବାର୍ତ୍ତା କର। ଜଣେ ୟୁଟ୍ୟୁବରର ବି ପ୍ରେଷ୍ଟିଜ ଅଛି, କ୍ରେଡିଟ ଅଛି। ଆଉ ତମେ ଯେମିତି ଭାବରେ ପ୍ରଶ୍ନ କରିବ, ମୁଁ ତୁମକୁ ସେମିତି ଭାବରେ ଜବାବ ଦେବା ପାଇଁ ଏଭ୍ରି ମୋମେଣ୍ଟ ପ୍ରିପେୟାର। ଓକେ, ଆଶା କରେ ତମମାନେ ବୁଝିପାରୁଥିବ। ବୁଝେଇଦେଲି। ଯଦି ତମ ପାଖରେ ବାଇବେଲ ନାହିଁ, କିନ୍ତୁ ଅବାନ୍ତରିଆ କଥାବାର୍ତ୍ତା କରିବ, ନହେଲେ ईट का जवाब पत्थर में देने के लिए हिम्मत है मेरे पास। Okay, are you understand? I think you must be the better understand. ରହୁଛି, ସମସ୍ତଙ୍କୁ ନମସ୍କାର।